ଏଠି ଅଟକୁଛି, ଏଠି ତାର ଷ୍ଟପେଜ ଅଛି। ତାହା ପାଇଁ ଆମର ଚିଲିକା ଅଞ୍ଚଳର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀମାନ ପୃଥ୍ୱୀରାଜ ହରିଚନ୍ଦନଙ୍କ ସାଙ୍ଗରେ ଆମେ ସବୁ ବାଲୁଗାଁ ଷ୍ଟେସନରେ ଥିଲୁ। ବାଲୁଗାଁ ଅଞ୍ଚଳବାସୀ ଆଜି ବହୁତ ପ୍ରସନ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବିଗତ ଦିନରେ କହିଥିଲେ କି ଆମେ ବିକାଶକୁ ଆଗକୁ ବଢ଼େଇବା, ତାହା ଲୋକ ଦେଖିପାରୁଛନ୍ତି। ଆଉ ବାଲୁଗାଁ ଅମୃତ ଭାରତ ଯୋଜନା ଅନ୍ତର୍ଗତ ଏଇ ଯୋଉ ଷ୍ଟେସନ, ଏ ଷ୍ଟେସନର ବି ଡେଭଲପମେଣ୍ଟ ହେବ। ଏଠି ବନ୍ଦେ ଭାରତ ବି ରହିବ। ତ ଅନେକ ଅଞ୍ଚଳ, ପାଞ୍ଚ ଗୋଟି ଓଡ଼ିଶାର ଆମର ଡିଷ୍ଟ୍ରିକ୍ଟ ବନ୍ଦେ ଭାରତର ଏଇ ଟ୍ରେନ୍ ଯୋଡ଼ିବ। ଖୋର୍ଦ୍ଧା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଗଞ୍ଜାମ କୁହନ୍ତୁ, କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଯୋଡ଼ି ହେଇଯିବ। ଇଏ ଆମର ଅଞ୍ଚଳବାସୀଙ୍କ ପାଇଁ ବହୁତ ଶୁଭ ଖବର। ନରେନ୍ଦ୍ର ମୋଦି ମୂଳରୁ ହିଁ କହିଥିଲେ, ମୁଁ ହୀରା ଦେବି ଦେଶକୁ। ହୀରା ମାନେ ହାଇୱେ, ରେଲୱେ ଏବଂ ଏୟାରୱେ। ଆଜି ରେଲୱେ ପାଇଁ ଯାହା ସେ ଉନ୍ନତି କରିଛନ୍ତି, ତାହା ଅଦ୍ୱିତୀୟ। ଆପଣ ଜାଣିଛନ୍ତି, 2014 ପୂର୍ବରୁ ମାତ୍ର 1000 କୋଟି ଟଙ୍କା ରେଲୱେର ବିକାଶ ପାଇଁ ଓଡ଼ିଶା ସରକାରକୁ ତତ୍କାଳୀନ କଂଗ୍ରେସ ସରକାର ଦେଇଥିଲା। 2014 ପରେ ଯେବେଠୁ ନରେନ୍ଦ୍ର ମୋଦିଙ୍କ ସରକାର ହେଇଛି, ହାରାହାରି ଆପଣ ଦେଖିଛନ୍ତି 10 ଗୁଣ ଏଥିରେ ବୃଦ୍ଧି ପ୍ରାପ୍ତ ହେଇଛି। 10,000 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଦିଆହେଇଛି। ଆଉ ଏବେ ପାଇପଲାଇନରେ ହାରାହାରି 55,000 କରୋଡ଼ ରୁପିଜର ପ୍ରୋଜେକ୍ଟ ମଧ୍ୟ ଅଛି। ଇଏ ରେଳ ପାଇଁ ଗୋଟେ ସ୍ୱର୍ଣ୍ଣିମ କାଳ।
ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ପ୍ରୋଗ୍ରାମ ହେଇଥିଲା, ସେ ବାବଦରେ ମୁଁ ଆସିକି ଟ୍ରେନ ବାବଦରେ ଆମେ ଦେଖାବାକୁ ଆସିଥିଲୁ। ଆଉ ବ୍ରହ୍ମପୁରଠୁ ଟାଟାନଗର ପର୍ଯ୍ୟନ୍ତ ଯୋଉ ଟ୍ରେନଟି ଯାଉଛି, ଆଉ ବାଲୁଗାଁର ବହୁତ ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଆଉ ସୁବିଧାରେ ସହଜରେ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚି ପାରିବେ। ତେଣୁ ସମସ୍ତ ଯାତ୍ରୀ ଆଗକୁ ଏଇ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ଏହା ମୋର ବୟାନ ଭିତରେ ମୁଁ କହୁଛି।
ମୁଁ ତ ବହୁତ ଖୁସି। ବନ୍ଦେ ଭାରତ ଏକ୍ସପ୍ରେସ ବାଲୁଗାଁ ଷ୍ଟେସନ ଯେଉଁଠି ଷ୍ଟପେଜ କରିବ, ତା ଦ୍ୱାରା ବି ଏଇ ବାଲୁଗାଁ ସହର ଅଞ୍ଚଳବାସୀ ବହୁତ ଉପକୃତ ହେବେ ଆଉ ବହୁତ ବି ଖୁସି ଅଛନ୍ତି। ଯାହା ହଉ, ଆମେ ଏଇ ତରଫରୁ ମୋଦି ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, ନ ଦେଇକି ବି ରହିପାରିବୁ ନାହିଁ। ଆଜି ଏଇ ଲୋକ ଖୁବ କମ ସମୟ ଭିତରେ ବହୁତ ତାଙ୍କର ଯୋଉ ଜାଗାରେ ପହଞ୍ଚିବା କଥା, ଯୋଉ ଷ୍ଟେସନରେ ମାନେ ସେମାନେ ପହଞ୍ଚି ପାରିବେ। ସେଥିପାଇଁ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ଆଜ୍ଞା, ବହୁତ ଖୁସି। ଏଇ ଟ୍ରେନ ବାହାରିଲା, ଆମର ମୋଦି ସରକାର କାଢିଛନ୍ତି, ଆମେ ବହୁତ ଖୁସି ହେଇଛୁ। ଆମେ ଟ୍ରେନ ଆସିବାରୁ ଆମେ ବହୁତ ପୁରା ଖୁସି। ଆମ ଅଞ୍ଚଳ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି, ଆନନ୍ଦିତ ବହୁତ ମଧ୍ୟ ଅଛନ୍ତି।